ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମାନସ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନେଇ ଆସେ ନୂଆ ନୂଆ ଇଣ୍ଟରେଷ୍ଟିଂ ଜବ୍ ଅପଡ଼େଟ୍ସ। ତ ସେହିପରି ଆଜି ମଧ୍ୟ ମୁଁ ନେଇ ଆସିଛି ଆଉ ଏକ ନୂଆ ଜବ୍ର ଡିଟେଲ୍ସ ଇନଫର୍ମେସନ୍, ଯେଉଁ ଜବ୍ଟି ରହିଛି SSC GD ତରଫରୁ। ପ୍ରାୟତଃ 50,000 ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ପ୍ରାୟତଃ ଆପଣମାନେ ଏହାକୁ ମିଛ ଭାବିପାରନ୍ତି, କାହିଁକିନା 50,000 ପୋଷ୍ଟ ଗୋଟେ ବହୁତ ବଡ଼ ଏମାଉଣ୍ଟ। ତ ଫାଇନାଲି 50,000 ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ପୂର୍ବରୁ ମଧ୍ୟ ଏପରି ଭ୍ୟାକେନ୍ସି SSC GD ତରଫରୁ ବାହାରି ସାରିଛି, ଯେଉଁଟାକି ଆମର 2018ରେ ପ୍ରାୟ ନିୟରଲି 54,000 ପୋଷ୍ଟର ଭ୍ୟାକେନ୍ସି ବାହାରିଥିଲା। ସେହିପରି 2021ରେ ମଧ୍ୟ ମାର୍ଚ୍ଚ 25ରୁ ଷ୍ଟାର୍ଟ ହେବାକୁ ଯାଉଛି ଏହାର ଆପ୍ଲାଏ ଡେଟ୍। ତ ଚାଲନ୍ତୁ, ଡିଟେଲ୍ସରେ ଏ ବିଷୟରେ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚାଇ ପାରିବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ରୁ ହିଁ ଆମକୁ ମୋଟିଭେସନ୍ ମିଳିଥାଏ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ସ ଆଣିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Are you ready?
ଦେଖନ୍ତୁ, ଏହାର ଯେଉଁ ଅର୍ଗାନାଇଜେସନ୍ ରହିଛି, ତାହା ହେଉଛି Staff Selection Commission General Duty, ଯେଉଁଟାକୁ ଆମେ SSC GD ବୋଲି କହୁଛୁ। ଦେଖନ୍ତୁ, who can apply? All ଓଡ଼ିଶାର candidates can apply. All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆବେଦନ କରିପାରିବେ। ଏଥିରେ ଯେଉଁ ଜେଣ୍ଡର ରହିଛି, ତାହା ବି ମଧ୍ୟ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ର ମୋଡ଼୍ ଅନଲାଇନ୍ ରହିଛି, ତ ଅନଲାଇନ୍ ମାଧ୍ୟମରେ ସହଜରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ମଧ୍ୟ ଜାଣିନେବା। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ନା BSF, CISF, RPF, ITBP, SSB, NIA and SSF। ତ ଏଇ ଛଅ ସାତଟି ପୋଷ୍ଟ ପାଇଁ ଆମର ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣ 50,000 ପୋଷ୍ଟର ଭ୍ୟାକେନ୍ସି ରହିଛି। ଆପ୍ଲାଏ ଆମର ଷ୍ଟାର୍ଟ ହେଉଛି 25 ମାର୍ଚ୍ଚ 2021ରୁ। ତ 25 ମାର୍ଚ୍ଚରୁ ଏହାର ଷ୍ଟାର୍ଟ ଡେଟ୍ ଆରମ୍ଭ ହୋଇଯିବ। ତ ଫାଇନାଲି ଏହାର ଲାଷ୍ଟ ଡେଟ୍ ରହିଛି 10 ମେ 2021। ତ 25ରୁ 10 ତାରିଖ ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଏହାର ଯେଉଁ ଏକ୍ଜାମିନେସନ୍ ଡେଟ୍ ରହିଛି, ତାହା ରହିଛି 2nd August 2021। ତ ଅଗଷ୍ଟ 2 ତାରିଖରୁ ଏହାର examination, online examination date start ରହୁଛି। ତ ଏଜ୍ ଲିମିଟ୍ ଆପଣଙ୍କର 2021 ସୁଦ୍ଧା ଆପଣଙ୍କର ବୟସ
ଫର୍ ଜେନେରାଲ 18ରୁ 23 ବର୍ଷ ହୋଇଥିବା ଦରକାର।
ସେହିପରି ଏଜ୍ ରିଲାକ୍ସେସନ୍ ରହିଛି SC, ST, OBC ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ଏଜ୍ର ରିଲାକ୍ସେସନ୍ ରହିଛି as per the government rules। ତ ଆପ୍ଲିକେସନ୍ ଫି ରହିଛି ଜେନେରାଲ୍ ଅର୍ OBC candidates ମାନଙ୍କ ପାଇଁ ରହିଛି ₹100। ତ ସେହିପରି SC, ST, PWD candidates and female candidates ମାନଙ୍କ ପାଇଁ କୌଣସି ଫି ରହିନାହିଁ। ତ ସାଲେରୀ ଡିଟେଲ୍ସ ଦେଖିବାକୁ ଗଲେ, salary details nearly 21,700 per month ରହିଛି। ତ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ ମାଗୁଛି matriculation or 10th class passed from any recognizing board or university। ତ ଆପଣଙ୍କୁ ସିମ୍ପଲି 10th class pass କରିଥିବା ଦରକାର, ଯେକୌଣସି ବୋର୍ଡ଼ ହେଇଥାଉ ନା କାହିଁକି। ତ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆମର, ପ୍ରଥମେ ରହିଛି CBT, ଯେଉଁଟାକୁ ଆମେ କହୁଛୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ନେକ୍ସଟ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ନେକ୍ସଟ ଆମର ଦେଖନ୍ତୁ ଏକ୍ଜାମ୍ ସେଣ୍ଟର। ଏକ୍ଜାମ୍ ସେଣ୍ଟର ଆମର ପାଞ୍ଚଟି ଜିଲ୍ଲାରେ ରହିଛି, ଯେଉଁଟାକି ଆମର ବ୍ରହ୍ମପୁର, ଭୁବନେଶ୍ୱର, କଟକ, କେଉଁଝର, ସମ୍ବଲପୁର। ତ ଏଇ ପାଞ୍ଚଟି ଜିଲ୍ଲାରେ ଆମର ଅନଲାଇନ୍ ଏକ୍ଜାମିନେସନ୍ ହେବ। ତ ଆପଣମାନେ ଆପଣଙ୍କର ସେଣ୍ଟର ମଧ୍ୟ ଚୁଜ୍ କରିପାରିବେ। ଆପଣ ଆପଣଙ୍କର ପାଖ ହେଉଥିବା ସେଣ୍ଟର ଆପଣମାନେ ଚୁଜ୍ କରିପାରିବେ। ତ ତାପରେ ଦେଖନ୍ତୁ ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ଆମର ରହିଛି CBTରେ 100 ମାର୍କସ୍ ରହିଛି, ଯେଉଁଥିରେ ଆପଣଙ୍କର ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂରୁ ଆପଣଙ୍କର 25ଟା କ୍ୱେଶ୍ଚନ୍ ଆସିବ, ଯେଉଁଥିପାଇଁ 25 ମାର୍କ ରହିଥିବ। ସେହିପରି ଜେନେରାଲ୍ ନଲେଜରୁ ଆପଣଙ୍କର 25 କ୍ୱେଶ୍ଚନ୍ ଆସିବ, 25 ମାର୍କ ମଧ୍ୟ ରହିଥିବ। ତ ଏଲିମେଣ୍ଟାରୀ ମ୍ୟାଥରୁ ମଧ୍ୟ 25 କ୍ୱେଶ୍ଚନ୍ ଆସୁଛି, 25 ମାର୍କ ରହିଥିବ। ତ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ 25 କ୍ୱେଶ୍ଚନ୍ ରହିଛି ଆଉ 25 ମାର୍କସ୍ ରହିଛି। ତ ଟୋଟାଲ୍ 100 ମାର୍କର କ୍ୱେଶ୍ଚନ୍। ଯଦି ଆପଣମାନେ ଏହାର କମ୍ପ୍ଲିଟ୍ ସିଲାବସ୍ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଏହାର କମ୍ପ୍ଲିଟ୍ ଡିଟେଲ୍ସ ସିଲାବସ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଫାଇନାଲି ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଗୋଟେ ଛୋଟ ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଜବ୍ ଅପଡ଼େଟ୍ସ ମୁଁ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇ ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଜବ୍ର ଡିଟେଲ୍ସ ସହ।
ତ ଫାଇନାଲି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି।